ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଲମ୍ବୁଛି ପଲିଟିକ୍ସ। ଏ ପ୍ରସଙ୍ଗକୁ ନେଇ ଦିଲ୍ଲୀ ଏବଂ ଭୁବନେଶ୍ୱରରେ ଚାଲିଥିବା ରାଜନୀତି ଆଜି ପୁରୀ ମୁହାଁ ହୋଇଛି। ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ଦାଖଲ କରିବା ପରେ ଗତକାଲି ଦିଲ୍ଲୀରେ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଉ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ପୁଣି ରାଜ୍ୟ ସରକାର ଏବଂ ପୁରୀ ସାଂସଦକୁ ଟାର୍ଗେଟ କରିଛନ୍ତି ସମ୍ବିତ। ଜବାବରେ ବିଜେଡି କହିଛି, ସମ୍ବିତ ଯାହା କରୁଛନ୍ତି ସବୁ ଡ୍ରାମା।
ଥମୁନି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜନୀତି। ଦିଲ୍ଲୀରୁ ପୁରୀ ଯାଏ ଲମ୍ବିଛି ପ୍ରସଙ୍ଗ। ଗତକାଲି ଦିଲ୍ଲୀରେ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଘେରିବା ପରେ ଆଜି ପୁରୀରେ ପହଞ୍ଚିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର। ଜଗନ୍ନାଥଙ୍କ ମୂର୍ତ୍ତିକୁ ମୁଣ୍ଡରେ ଧରି ମରିଚକୋଟ ଛକଠାରୁ ସିଂହଦ୍ୱାର ଯାଏ ଚାଲିଥିଲେ। ସିଂହଦ୍ୱାରରେ ମହାପ୍ରଭୁଙ୍କୁ କରିଥିଲେ ସାଷ୍ଟାଙ୍ଗ ପ୍ରଣିପାତ। ତାପରେ ପ୍ରକଳ୍ପ ନିର୍ମାଣ ଜାଗା ଦେଖି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ରାଜ୍ୟ ସରକାର ଓ ପୁରୀ ସାଂସଦଙ୍କୁ ପୁଣି ଟାର୍ଗେଟ କରିଥିଲେ ସମ୍ବିତ। ଏଏସ୍ଆଇ ଅନୁମତି ନଥାଇ କାମ ହେଉଛି, ରାଜ୍ୟ ସରକାର ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ। ସମ୍ବିତଙ୍କ ଏଭଳି ଆରୋପର ଜବାବ ଦେବାକୁ ସାମ୍ନାକୁ ଆସିଥିଲା ବିଜେଡି। ସାଂସଦ ପ୍ରାର୍ଥୀ ହେବା ପୂର୍ବରୁ କେବେ ପୁରୀ ଆସିନଥିବା ସମ୍ବିତ ଆଜି ଜଗନ୍ନାଥଙ୍କୁ ନେଇ ଡ୍ରାମା କରୁଛନ୍ତି ବୋଲି କହିଥିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ।
ସବୁ ଜାଣି ମଧ୍ୟ ଯେଉଁଭଳି ଭାବେ ସେ ଆଇନ ଭାଙ୍ଗିଛନ୍ତି, ସେୟା ହେଉଛି ଚିନ୍ତାର ବିଷୟ। ଆପଣ ଜାଣିଛନ୍ତି ପ୍ରୋହିବିଟେଡ୍ ଜୋନ୍ରେ କିଛି ବି କନଷ୍ଟ୍ରକ୍ସନ ହେଇପାରିବନି, ତଥାପି ଆପଣ ପ୍ରଥମ ଡିପିଆର୍ରେ ରିସେପସନକୁ ପ୍ରୋହିବିଟେଡ୍ ଜୋନ୍ରେ ରଖିଥିଲେ କାହିଁକି? ତାପରେ କୋର୍ଟରେ ଯାଇକି କହିଲେ କାହିଁକି କି ଆମେ ଏଟାକୁ ସିଫ୍ଟ କରିବୁ ରେଗୁଲେଟେଡ୍ ଜୋନ୍ରେ? କ'ଣ ରେଗୁଲେଟେଡ୍ ଜୋନ୍ରେ ସିଫ୍ଟ କରିବା ପାଇଁ ଆପଣଙ୍କ ପାଖରେ କମ୍ପିଟେଣ୍ଟ ଅଥରିଟିର ଚିଠି ଅଛି?
ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମୋତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାଠି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ।
ପରିକ୍ରମା ପ୍ରକଳ୍ପକୁ ନେଇ ଏବେ ରାଜନୀତିର ସେଣ୍ଟରରେ ରହିଛି ପୁରୀ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପୁରୀ ଗସ୍ତ ଆଉ ଏବେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କ ପୁରୀ ଆସିବା ପ୍ରକଳ୍ପ ରାଜନୀତିକୁ ଆହୁରି ଲମ୍ବାଇଛି। ହାଇକୋର୍ଟରେ ମାମଲାର ଶୁଣାଣି ଚାଲିଛି। ଏଏସ୍ଆଇ କୋର୍ଟରେ ରିପୋର୍ଟ ଦାଖଲ କରିସାରିଛି। ଏତିକିବେଳେ ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ ପାଇଁ ହୋଇଥିବା ବିଧାନସଭା ଗୃହ କମିଟିକୁ ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ମାମଲା ଉଚ୍ଚ ନ୍ୟାୟାଳୟରେ ଥିବାରୁ ସବୁ ଦିଗ ପ୍ରତି ଅନୁଧ୍ୟାନ କରୁଛି।
ହିସାବରେ ମୋର ମନ୍ତବ୍ୟ,
ସମସ୍ତ ଦିଗରୁ ଅନୁଧ୍ୟାନ କରିବା ପରେ କମିଟି ବୈଠକ ଡକାଯିବ। ସେପଟେ କମିଟି ଏହି ପ୍ରସଙ୍ଗରେ ଉଭୟ ବିଜେପି ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଜଗନ୍ନାଥଙ୍କୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଉଭୟ କେନ୍ଦ୍ର ଓ ରାଜ୍ୟ ଏହି ପ୍ରସଙ୍ଗରେ ରାଜନୀତି କରୁଛନ୍ତି। ବିଧାନସଭା କମିଟି ଅନୁଧ୍ୟାନ କରିବାକୁ ପୁରୀ ଗସ୍ତ ନ କରିବାକୁ ନେଇ ବି ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ମାମଲା ହାଇକୋର୍ଟରେ ଥିବାବେଳେ ପ୍ରକଳ୍ପ କାର୍ଯ୍ୟକୁ ନେଇ ରାଜନୀତି ହେବା ଉଚିତ ନୁହେଁ ବୋଲି କହିଛନ୍ତି ପୁରୀ ବିଧାୟକ।
ଯେତେବେଳେ ରାଜ୍ୟର ଆଇନ ବିଭାଗର ସର୍ବୋଚ୍ଚ ଅଦାଲତ ଓ ଅନ୍ୟାନ୍ୟ ତା ଉପରେ ଚିନ୍ତା ଆଲୋଚନା କରୁଛନ୍ତି, ସେଇ ମିଜାଜକୁ ମୁଁ ଷ୍ଟଡି କରୁଛି। ତାର ଷ୍ଟଡି ସରିଲା ପରେ ମୁଁ କମିଟି ଡାକିକି ନୀତିଗତ ନିଷ୍ପତ୍ତି ନେବି।
ଏସବୁ କଥା ସେଠି ରାଜନୀତି କରିବା କଥା ନୁହଁ, ରାଜ୍ୟ ସରକାରକୁ ବି ରାଜନୀତି କରିବା କଥା ନୁହଁ। ଏଏସ୍ଆଇର ପାରମିସନ୍ ନେଇ ଯେଉଁଭଳି ଭାବରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହିବ, ବଡ଼ ଦେଉଳ ସୁରକ୍ଷିତ ରହିବ, ସେଇ ହିସାବରେ କାର୍ଯ୍ୟ କରିବା ଦରକାର।
ମୋର ଯାହା ମତ, ପାର୍ଟିର ବି ସେଇ ମତ। କାମ ବନ୍ଦ କାମ ହଉ, କିନ୍ତୁ ନିୟମ ଭିତରେ ହଉ। ଯାହା ମୁଁ ବୁଝିଲି ତାଙ୍କ ମୁଁ ଶୁଣୁଥିଲି, ମୁଁ ବି ସେଇ କଥା ପ୍ରଥମରୁ କହି ଆସୁଛି। କାମ ବନ୍ଦ କରିବା ସପକ୍ଷରେ ମୁଁ ନାହିଁ। କାମ ହବ, କିନ୍ତୁ ନିୟମ ଭିତରେ ହବ।
ଏହାରି ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏକ ମାମଲାର ଶୁଣାଣି କରି ଆଜି ଏସ୍ଡିଜିଏମ୍ କୋର୍ଟ ଜିଲ୍ଲାପାଳ, ଓବିସିସି ଓ ଟାଟା ପ୍ରୋଜେକ୍ଟ ନାଁରେ ମାମଲା ରୁଜୁ ପାଇଁ ସିଂହଦ୍ୱାର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।